ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଦେଖନ୍ତୁ, ଆମ ପେପର୍ ବାଲା ଆସିଗଲେଣି ପେପର୍ ଦେବା ପାଇଁ। ଏବେ ମର୍ଣ୍ଣିଂ 6 ଓ କ୍ଲକ୍। ଆକ୍ଚୁଆଲି ଆଜି ମୋର ବିଲକୁଲ ବି ମାନେ ସକାଳୁ ଗୁଡ଼୍ ମର୍ଣ୍ଣିଂ ନୁହେଁ, କାହିଁକିନା ମୋ ପୁଅର ଦେହ ଭଲ ନାହିଁ। କାଲି ରାତିରେ ତା'ର ଭୋମିଟିଂ ହେଲା, ଜଣା ନାହିଁ କ'ଣ ପାଇଁ, କାହିଁକିନା ମୁଁ ତ ତା ଡାଏଟ୍ରେ କିଛି ବି ଚେଞ୍ଜେସ୍ ମାନେ ଆଣିନି। ଯେହେତୁ ତା'ର ଦେହ ଖରାପ ପରଠାରୁ ତାକୁ ମାନେ ବେଶୀ ସ୍ପାଇସି ଫାଇସି ଫୁଡ଼୍ କିଛି ଦେଉନି, ବଟ୍ ହେଲେ ବି ତା ଦେହ ଭଲ ନାହିଁ, ତ ମନଟା ଭଲ ନାହିଁ, ରାତିରେ ଶୋଇନଥିଲା। ତ ଏବେ ଜଷ୍ଟ ସେ ଶୋଇଛି, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ଏଠି ଦେଖନ୍ତୁ, ଫୁଲ ଗଛ ବହୁତ ଦିନ ପରେ ଆସୁଛି, କିନ୍ତୁ ଆଜି ଜମା ବି ମୋର ମନ ଭଲ ନାହିଁ ତାର, କାହିଁକିନା ତା ଦେହ ବହୁତ ଖରାପ ହେଇକି ଏବେ ଟିକେ ଭଲ ହେଇଥିଲା, ବଟ୍ ପୁଣି ଭୋମିଟିଂ ହେଲା, ମୋତେ ଜମା ଭଲ ଲାଗୁନି। ଏଠି ଦେଖନ୍ତୁ, ଏଇ ଫୁଲ ବହୁତ ଦିନ ପରେ ଫୁଟିଛି, କାରଣ ଆମର ଫୁଟୁନଥିଲା, ଫୁଲ ଫୁଟିବା ବନ୍ଦ ହେଇଥିଲା ଏ କନିଅରଟା ଆଉ ଏଇ ତରାଟ ଆଜି ଫୁଟିଛି। ବାବାଙ୍କର ଯେହେତୁ ଅଣ୍ଟା ଖରାପ, ବାବା ତ ଆସିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତ ମାମା ଆସନ୍ତି ଫୁଲ ତୋଳିବା ପାଇଁ। ତ ଯେହେତୁ ମୁଁ ପଳେଇ ଆସିଛି, ସକାଳୁ ଉଠି ଯାଇଛି, ଉଠିକି ପଳେଇ ଆସିଛି। ଏଇଠି କଲରା ଦେଖନ୍ତୁ ମୋର ପାଚି ଯାଇଛି, କାଲି ବି ନେଇଥିଲି କିଛିଟା କଲରା। ଏଇଠି ପାଣି ନେଇକି ଯାଉଛି ସ୍ୱସ୍ତିକୁ ଦେବା ପାଇଁ। ଏଇ ଦେଖନ୍ତୁ, କାଲି ରାତିରେ 2-3 ଥର ତାର ଭୋମିଟିଂ ହେଲା, ଆଉ ଖାଲି କହୁଛି ମୋର ଛାତି କାଟୁଛି ବୋଲି। ତ ଏଇଠି ଦେଖନ୍ତୁ, ଆମେ ଟିକେ ଯେହେତୁ ତା ଦେହ ଖରାପ ହେଲା ମାନେ ତାର ହେଉଛି ମୋର ଦରକାର, ଟୟ ଦରକାର। ତ ତା ବାପାଙ୍କୁ ବି ଆଜି ଗାଡ଼ି ଥିଲା ଯିବାର, ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ, ତ ସେଥିପାଇଁ ତାକୁ ବି ନେଇକି ଯାଉଛୁ। ତାର ବି ଗୋଟେ ଗନ୍ ଦରକାର, ତ ସେଥିପାଇଁ ନେଇକି ଯାଉଛୁ। ସେ ତା ବାପାଙ୍କ ସହିତ କଥା ହେଉଛି, କହୁଛି ମୋତେ ସତ ଟୟ କିଣିକି ଦେବ ନା ନାହିଁ ବୋଲି। ବାବା ପଚାରୁଛନ୍ତି ତୋତେ ଭଲ ଲାଗୁଛି ନାହିଁ, ଏବେ କହୁଛି ହଁ ବୋଲି, କାହିଁକିନା ଏବେ ଟୟ କିଣିବାର ଅଛି, ସେଥିପାଇଁ ଏବେ କହୁଛି ହଁ ଭଲ ଲାଗୁଛି, ଆଉ ଛାତି କାଟୁନି। କିନ୍ତୁ ଜଣା ନାହିଁ ତା ଛାତି କାଟୁଛି, ସେ କ'ଣ କହୁଛି ଆମେ ବୁଝିପାରିଲୁନି। ଏଇଟା ଦେଖନ୍ତୁ, ତା ପାପା ଗୋଟେ ମୋତେ ବିଲ୍ ଧରେଇଦେଲେ, କହିଲେ ଦେଖେ ତୋ ପୁଅ ପାଇଁ କେତେ ଖର୍ଚ୍ଚ ହେଇଛି। ମାନେ ଏଇଟା ଗୋଟେ କ୍ୟାରମ୍ ବୋର୍ଡ଼ ଆଣିଛନ୍ତି, ଯେଉଁଟାକି ମୁଁ ବିଲକୁଲ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ମାନେ ଗୋଟେ ବ୍ଲଗ୍ରେ, ତାର ସେଦିନ ଫାଷ୍ଟ କିଣା ହେଇକି ଆସିଲା, ଆଉ ମୁଁ ମନା ବି କରିଥିଲି, କିନ୍ତୁ ଆଣିଛନ୍ତି। ଦେଖନ୍ତୁ, 2600 ଟଙ୍କାର। ସେ ଠିଆ ହେଇ ଦେଖୁଛି, ତା ବାବା ପେଟ୍ରୋଲ ପକାଉଛନ୍ତି, ଆଉ ସେ କହୁଛି ଏଇଟା ପେଟ୍ରୋଲ, ସେଟା ବ୍ଲୁଟା ଡିଜେଲ, ଏଇସବୁ ଚଲେଇଛି ବସିକି। ମୋତେ ଲାଗୁଛି ଫ୍ୟୁଚରରେ ଗୋଟେ ବୋଧେ ପେଟ୍ରୋଲ ପମ୍ପ କରିବ କି କ'ଣ, କିମ୍ବା କୌଣସି ପେଟ୍ରୋଲ ପମ୍ପରେ ବୋଧେ କାମ କରିବ। ମୁଁ ତାକୁ ଚିଡ଼େଇଲି। ତ ପେଟ୍ରୋଲ ତ ପକାଇ ସାରିଲୁ, ଏବେ ତାର ଟୟ କିଣିବାର ଅଛି, ଜଣା ନାହିଁ, ଦେଖାଯାଉ। ଆସିଲା ବେଳେ ସେଇଠି 1 ନମ୍ବର ମାର୍କେଟ ପାଖରେ ଗୋଟେ ଥିଲା ଟୟ ସପ୍ଟେ, ଗୋଟେ ବଡ଼ ଟୟ ସପ୍ଟେ ମୁଁ ଦେଖିଥିଲି। ତ ଜଣା ନାହିଁ ଏବେ ସେଇଟା ଖୋଲା ଥିବ କି ନାହିଁ। ଯଦି ଖୋଲା ଥିବ ତ ସେଇଠୁ ଯାଇକି ତା ପାଇଁ ଗୋଟେ ଟୟ ଆଣିବାକୁ ପଡ଼ିବ। ତାର ଗୋଟେ ଗନ୍ ଦରକାର, ଦେଖିବା ସେଇଠି ଗନ୍ ଅଛି କି ନାହିଁ। ଏଇଠି ଟିକେ ବାଟରେ ଅଁଳା କିଣା ହେଲା, କାରଣ ବାବା କହିଲେ କି ଟିକେ ଅଁଳା ରସ ପିଇଲେ ମେ ବି ତାର ଡାଇଜେସନ୍ ଠିକ୍ଠାକ୍ ହେବ, କାରଣ ସେ ବହୁତ ସାରା ଆଣ୍ଟିବାୟୋଟିକ୍ ଖାଇଛି ଏଇଥର ଦେହ ଖରାପରେ, ଯେଉଁଥିପାଇଁ ତାର ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି। ଯାହା ବି କିଛି ବି ଜିନିଷ ଖାଇଲେ ତାର ଡାଇଜେସନ୍ ଇଏ ହେଉନି। ତ ସେଥିପାଇଁ ତାର ଡାଏଟ୍ ମୁଁ ସବୁ ମାନେ ବହୁତ ବିନା ମାନେ କମ୍ ମସଲା ତେଲ ଏସବୁରେ ରଖିଛି। କାଲି ଯେହେତୁ ସେ କେକ୍ ଗୋଟେ ପିସ୍ ଖାଇଦେଲା, ମେ ବି ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥିବ। ଏଇଠି ଦେଖନ୍ତୁ, ତାର ଗୋଟେ ଗନ୍ ଆସିଲା। ଏ ଗନ୍ ବହୁତ ସାଉଣ୍ଡ କରୁଛି ଆଉ ସେ ବଜେଇକି ଚାଲିଛି। ଏବେ ଆମେ ଚାଲିଲୁ ଘରକୁ। ଏବେ ଅଲରେଡ଼ି ହେଇଗଲାଣି 1 ଓ କ୍ଲକ୍ ହେଇଗଲାଣି, ଆଉ ମୋ ପୁଅର ଲେଟ୍ ବି ହେଇଗଲାଣି ଖାଇବା, କାହିଁକିନା ବାଟରେ ଟ୍ରାଫିକ୍ ଆଜି ଏତେ କ'ଣ ପାଇଁ ଜଣା ନାହିଁ, କିନ୍ତୁ ଟ୍ରାଫିକ୍ ବହୁତ ଥିଲା, ଟ୍ରାଫିକ୍ ଯୋଗୁଁ ଏତେ ଲେଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆମେ ଘରେ ଆସିକି ମୁଁ ସ୍ୱସ୍ତିକୁ ଖୁଆଇଲି। ସେ ଠିକ୍ସେ ବେଶୀ ଖାଇଲାନି, ଅଳ୍ପ ଖାଇକି ତାକୁ ଶୁଆଇଥିଲି। ମାନେ ଘଣ୍ଟାଟେ ବି ହେଇନି, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠି ବସିଗଲା, ଖେଳନା ଧରି ବସିଗଲା। ଦେଖନ୍ତୁ, ଚାଲି ଚଲେଇଛି ତା ଖେଳନା।
देख के तुझको दिल बोले हाय हाय, तेरे बिना हाल मेरा बुरा होता जाए जाए, थोड़ी शरारत।
ଏବେ ଇଭିନିଂ ହେଇଗଲାଣି ଆଉ ଆମ ସନ୍ଧ୍ୟା ବି ଦିଆ ସରିଲାଣି। ତ ବିଲକୁଲ ଭଲ ବି ଲାଗୁନି, କାହିଁକିନା ପିଲାଟା ଦିନ ସାରା କିଛି ବି ଠିକ୍ସେ ଖାଇନି। ଯାହା ବି ଟିକେ ବି ଖାଇଲା ନା, ଖାଲି ଛାତି କାଟୁଛି, ଛାତି କାଟୁଛି ହେଉଛି, ଆଉ ସେଥିପାଇଁ କିଛି ଭଲ ଲାଗୁନି। ଆଉ ସେ କାନ୍ଦିଲା, ସେଥିପାଇଁ ତା ପାପା ତାକୁ ନେଇଛନ୍ତି କ୍ୟାରମ୍ ଖେଳିବା ପାଇଁ। ତ ମୁଁ ମୋର ବ୍ଲଗ୍ଟି ବି ଏଇଠି ସାରୁଛି, କାହିଁକିନା କିଛି ଭଲ ବି ମୋତେ ଲାଗୁନି। ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଏ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ, ଟାଟା।